ତତେ କଲେଜର ଫିସ୍ ଦବାର ଥିଲା ନା, ହେଇନି। ଆଉ ଯାହା ଦରକାର ମତେ କହିବୁ। ପାଠ ପଢାରେ ଯେମିତି କିଛି ବି ଅସୁବିଧା ନ ହୁଏ। ଗୋଟେ ଦିନ ତତେ ଅଫିସର ବନିବାର ଅଛି, ଯେମିତି ମୋ ନାଁ ରଖିବୁ। ଝିଅ, ମୋର ଅଫିସ ଯିବାର ଡେରି ହେଲାଣି, ମୁଁ ଯାଉଛି, ତୁ ପାଠ ପଢେ। ଆଜି ପାର୍ଟି ପାଇଁ ପଇସା ହେଇଗଲା, ୟେସ୍। ମମିକୁ ବୋକା ବନେଇବା ତ ଗୋଟେ ଚୁଟକିର ଖେଳ। ଆରେ, ମମିର ଟିଫିନ ତ ଏଇଠି ରହିଗଲା। ଗୋଟେ କାମ କରୁଛି, ମମିଙ୍କ ଟିଫିନ ତାଙ୍କ ଅଫିସରେ ଗଲାବେଳେ ଦେଇ ଦେଇକି ଯିବି। ମା ବାପା ତାଙ୍କ ପିଲାଙ୍କ ସଫଳତା ପାଇଁ ନିଜକୁ ତ୍ୟାଗ କରିଦେଇଥାନ୍ତି, ଆଉ ପିଲାଙ୍କୁ ଜଣା ବି ପଡେନି। ଆଉ ଏ ପରିଶ୍ରମର ଅର୍ଥକୁ ନଷ୍ଟ କର ନାହିଁ। କଣ ଆପଣ ଏଇ କଥାରେ ରାଜି? ତାହେଲେ କମେଣ୍ଟ କରନ୍ତୁ। ଆଉ ହଁ, ଲାଇକ୍ ଆଉ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି।